ନମସ୍କାର, ଏଆର୍ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ରମେଶ। ଦୀର୍ଘ ଦିନର ପ୍ରତୀକ୍ଷା ପରେ କେନ୍ଦୁଝରରେ ଖୋଲିବାକୁ ଯାଉଛି କିସ୍ର ଶାଖା। ଦୀର୍ଘ ଦିନର ପ୍ରତୀକ୍ଷା ପରେ କେନ୍ଦୁଝରବାସୀଙ୍କ ପାଇଁ ଖୁସି ଖବର ନେଇ ଆସିଛି ବୋଲି କହିଛନ୍ତି କିସ୍ର ଆଙ୍କର ଏସ୍ ଏନ୍ ମହାନ୍ତି। ଏକ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ, ସାରା ବିଶ୍ୱରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା କିସ୍ ବିଦ୍ୟାଳୟ ଏବେ କେନ୍ଦୁଝର ନରଣପୁରଠାରେ ଏକ ଶାଖା ଖୋଲିବା ପାଇଁ ଯାଉଛି। ଯେଉଁ ଶିକ୍ଷାନୁଷ୍ଠାନ ସମ୍ପୂର୍ଣ୍ଣ ଦେୟମୁକ୍ତ ଏବଂ ଆବାସିକ ଶିକ୍ଷାନୁଷ୍ଠାନ, କେବଳ ଆଦିବାସୀ ଛାତ୍ରଛାତ୍ରୀମାନେ ଏଠି ସମ୍ପୂର୍ଣ୍ଣ ମାଗଣାରେ ଉନ୍ନତ ମାନର ଶିକ୍ଷା ପାଇପାରିବେ। କିସ୍ ଏବଂ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଦୀର୍ଘ ଦିନ ହେବ କେନ୍ଦୁଝରଠାରେ ଏକ କିସ୍ ଶାଖା ଖୋଲିବାର ଯୋଜନା କରିଥିଲେ। ଏବେ କିନ୍ତୁ କେନ୍ଦୁଝର ଜିଲ୍ଲାର ଆଦିବାସୀ ଭାଇ ଭଉଣୀମାନଙ୍କ ଶିକ୍ଷାର ବିକାଶ ପାଇଁ ଡକ୍ଟର ଅଚ୍ୟୁତ ସାମନ୍ତ ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ଆଜି ସଫଳ ହେବାକୁ ଯାଉଛି। ବର୍ତ୍ତମାନ ସ୍କୁଲ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଥିବା ବେଳେ ଖୁବ୍ ଶୀଘ୍ର ଏଠାରେ କେନ୍ଦୁଝରର ଛାତ୍ରଛାତ୍ରୀମାନେ ମାଗଣାରେ ପାଠ ପଢ଼ିବାର ସୁଯୋଗ ପାଇପାରିବେ। ଏଥିପାଇଁ ଜନଜାତିର ଜନନାୟକ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ତାଙ୍କର ମହାନତା ପାଇଁ ସାଧାରଣରେ ତାଙ୍କର ଦୀର୍ଘାୟୁ କାମନା କରିଛନ୍ତି। କେନ୍ଦୁଝରଠାରୁ ରମେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଏଆର୍ ମିଡିଆ ଲାଇଭ୍।